ଆଜିକା ସାମ୍ବାଦିକ ସମ୍ମିଳନୀ ଯେଉଁ ଇଣ୍ଡି ମେଣ୍ଟ ଦ୍ୱାରା ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ପାରିତ ହେବା ପାଇଁ ଦିଆଗଲାନି, ତାରି ବିରୋଧରେ ଯେଉଁ ଭାରତବର୍ଷ ସାରା ସବୁ ପ୍ରତ୍ୟେକଟି ମହିଳା ମନର ଆକ୍ରୋଶ ଅଛି, ସେ ଆକ୍ରୋଶକୁ ଭାରତୀୟ ଜନତା ପାର୍ଟି ସମ୍ମାନ ଜଣେଇକି ରାଜରାସ୍ତାରେ ଯେତେବେଳେ ମହିଳାମାନେ ଆସିବା ପାଇଁ ଚାହିଁଲେ, ତାଙ୍କ ବିଷୟ ରଖିବା ପାଇଁ ଚାହିଁଲେ, ସେ ଆକ୍ରୋଶକୁ ଜଣେଇକି ସବୁଆଡ଼େ ଆମେ ରାଜ୍ୟସ୍ତରର 22 ତାରିଖ, 22 ଅପ୍ରିଲକୁ ଗୋଟେ ର୍ୟାଲିର ଆୟୋଜନ କରିଥିଲେ। ଜନ ଆକ୍ରୋଶ ର୍ୟାଲିର ବହୁ ସଂଖ୍ୟାର ମହିଳାମାନେ ସବୁ ବର୍ଗର ଆସିକି ତାକୁ ସମର୍ଥନ ଜଣାଇଥିଲେ। ସେ ଅନୁସାର ସବୁ ଜିଲ୍ଲାର ବି, ପ୍ରତ୍ୟେକଟି ଜିଲ୍ଲାର ବି ସେ ଜନ ଆକ୍ରୋଶ ର୍ୟାଲିର ଆହ୍ୱାନ ହେଇଥିଲା। କାଲି ବାରିପଦାର ବି ଥିଲା, ଯେଉଁଠାରୁ ହଜାର ହଜାର ମହିଳା ଆସିକି ତାଙ୍କର ସେ ର୍ୟାଲିର ଆମ ସାଙ୍ଗରେ ସାମିଲ ହେଇଥିଲେ। ସେଇ ପ୍ରକାର ଏ ଜିନିଷକୁ ଆମେ ତଳ ପର୍ଯ୍ୟନ୍ତ ବି ମହିଳାଙ୍କ ଭିତରେ ଆକ୍ରୋଶର ବିଷୟ ରହିଛି, ପ୍ରଶ୍ନର ବିଷୟ ରହିଛି କି କାହିଁକି ଇଣ୍ଡି ମେଣ୍ଟ ଯେଉଁ କଂଗ୍ରେସ ସାଙ୍ଗରେ ତାଙ୍କ ସହଯୋଗୀ ଦଳ ଟିଏମସି, ଡିଏମକେ, ସପା, ବିଜେଡ଼ି କାହିଁକି ମହିଳାଙ୍କୁ ଏଇ ପ୍ରକାର ଠକିଲେ, କାହିଁକି ତାଙ୍କ ସାଙ୍ଗରେ ବିଶ୍ୱାସଘାତ କଲେ? ଏ ପ୍ରଶ୍ନ ଯେଉଁ ତାଙ୍କ ମନରେ ଅଛି, ଏ ପ୍ରଶ୍ନକୁ ଆଗକୁ ନେଇକି ଯିବା ପାଇଁ ସବୁ ନାରୀ ଶକ୍ତି ଏକ ହେଇକି ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତାରୁ ଓହ୍ଲେଇକି ତାଙ୍କୁ ଏ ପ୍ରଶ୍ନ କରିବେ। और ଯେଉଁ ଅଧିନିୟମକୁ ସେ ପାରିତ ହେବା ପାଇଁ ଦେଇନାହାନ୍ତି, ସେ ମହିଳା ବିରୋଧୀ ଅଛନ୍ତି। ଏଇ ଜିନିଷକୁ ମହିଳାଙ୍କ ମନରେ ଯେଉଁ ପ୍ରଶ୍ନ ରହିଛି, ତାକୁ ପ୍ରମାଣ କରିକି ଆମେ ଆଗକୁ ନେଇକି ଯିବା। ସେଇ ପାଇଁ ଏବେ ଆମେ ମଣ୍ଡଳ ସ୍ତରର ବି ଏ ର୍ୟାଲି ଗୁଡ଼ାକୁ ନେବା। 1052 ମଣ୍ଡଳର ବିଜେପି ଏଇ ର୍ୟାଲିକୁ ନେବ, ଯେଉଁଠି ମହିଳା ସାମିଲ ହେବେ ଆଉ ତାଙ୍କ ମନରେ ରହିଥିବା ଆକ୍ରୋଶ ଓ ପ୍ରଶ୍ନକୁ ସାମ୍ନା ବିରୋଧୀ ଦଳ ପାଖରେ ସମାନ ଭାବରେ ରଖିବେ। ରାଜନୀତିର ବିରୋଧ ହୁଏ, ଦଳକୁ ବିରୋଧ ହୁଏ, ବ୍ୟକ୍ତିବିଶେଷକୁ ବିରୋଧ ହେଇପାରେ, କିନ୍ତୁ ଦେଶକୁ ବିରୋଧ ହୁଏନି। କିନ୍ତୁ 2014 ପରେ ଭାରତୀୟ ରାଜନୀତିର ଆମେ ଗୋଟେ ନୂଆ ଜିନିଷ କଂଗ୍ରେସ ତରଫରୁ ଦେଖୁଛେ। ବିରୋଧ କରୁ କରୁ ବିଜେପିକୁ କଂଗ୍ରେସ ବେଳେ ବେଳେ ଦେଶକୁ ବି ବିରୋଧ କରିଦେଉଛି। ସେଇଟା ଆପଣ ଅପରେସନ୍ ସିନ୍ଦୁର ବଡ଼ ପ୍ରଶ୍ନ ଉଠେଇବା ଦେଖାଯାଉ, ଏୟାର ଷ୍ଟ୍ରାଇକ୍ ବେଳକୁ ପ୍ରଶ୍ନ ଥାଉ କି ନାରୀ ଶକ୍ତି ବନ୍ଦନ ଅଧିନିୟମର ମହିଳାଙ୍କ ଅଧିକାରକୁ ହନନ କରିକି, ବନ୍ଦ କରିକି, ପାରିତ ନ ହେବା ଦେଇକି ବିଶ୍ୱାସଘାତର ବିଷୟ ଥାଉ, ଇଏ ଦେଶ ସାଙ୍ଗରେ ହିଁ ବିରୋଧ କରୁଛନ୍ତି। ତାଙ୍କ ବିରୋଧ ଦଳ ସାଙ୍ଗରେ ହେଇପାରେ, କିନ୍ତୁ ଯେତେବେଳେ ଗୋଟେ ଦଳ ଦେଶ ପାଇଁ କାମ କରୁଛି, ଆଉ ତାଙ୍କ ପାଖରେ ତ ନା ଦୁର୍ନୀତିର ବିଷୟ ଅଛି ଭାଜପା ଉପରେ ଲଗେଇବା ପାଇଁ, ନା ପରିବାରବାଦର ବିଷୟ ଅଛି, ଯେମିତି ତାଙ୍କ ଉପରେ ବାରମ୍ବାର ଲାଗୁଥିଲା। ତ ସେ ବିଲ୍କୁ ପାସ୍ ହେବା ପାଇଁ ଦେଉନାହାନ୍ତି ଆଉ ସେ ଭାବୁଛନ୍ତି ଏଇଟା ତାଙ୍କର ଗୋଟେ ଜୟ ଅଛି। ସେ ଜାଣିନାହାନ୍ତି ଆଜୀବନ ଭାରତୀୟ ମହିଳା କଂଗ୍ରେସ ତାଙ୍କ ସହଯୋଗୀ ଦଳ ଇଣ୍ଡି ମେଣ୍ଟକୁ କେବେ ବି କ୍ଷମା କରିବେ ନାହିଁ। ଆଉ ୟାର ରୂପରେଖା ସେ ଆସନ୍ତା ଇଲେକ୍ସନର ପ୍ରତ୍ୟେକଟି ଜାଗାର ଦେଖିବା ପାଇଁ ପାଇବେ।